ପିକନିକ୍ ବେଳେ ଅଘଟଣ। ରାଉରକେଲା ଶଙ୍ଖ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଯୁବକ। ଜଣେ ମୃତ୍ୟୁବରଣ କରିଥିବା ବେଳେ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ଖୋଲୁଛି କିଡନୀ ଠକ ହିମାଂଶୁ ନନ୍ଦର କେଳେଙ୍କାରୀ। ଆଜି ହିମାଂଶୁ ନନ୍ଦର ଅଫିସରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଉତ୍ତରା ଛକ ନିକଟରେ ସେ ଅଫିସ କରିଥିଲା। ସେଠାରେ ଚଢ଼ାଉ ବେଳେ କିଛି କାଗଜପତ୍ର ଜବତ କରିଛି ପୋଲିସ। ରାଜ୍ୟରେ ବଢ଼ିଲା ଟିକାକରଣ କେନ୍ଦ୍ର। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ 5ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ 200 ଲୋକ ଜଣଙ୍କୁ ଟିକା ଦିଆଯିବ। 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ।
ଆମର 161ଟି କେନ୍ଦ୍ରରେ ଆମେ କରିଥିଲୁ ଗତକାଲି, କିନ୍ତୁ ଆସନ୍ତାକାଲିଠୁ ତା'ର ଟୀକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାର ସେମାନେ ତାଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟୀକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟୀକାକରଣ କରାଯିବ ଆସନ୍ତାକାଲିଠୁ ସୋମବାରଠୁ। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର 2ଟି ଲେଖାଏଁ ସେସନ୍ କରିବେ ଆଉ ଗୋଟିଏ ଗୋଟିଏ ସେସନ୍ରେ 100 ଜଣଙ୍କୁ ଟୀକା ପ୍ରଦାନ କରିବେ। ଆଉ CHC ଏବଂ ଅର୍ବାନ୍ CHC ସେଗୁଡ଼ିକରେ ବି ଗୋଟିଏ ଗୋଟିଏ ଟୀକାକରଣ କେନ୍ଦ୍ର ହେବ ଏବଂ ସେସନ୍ ଗୋଟେ ଗୋଟେ ସେସନ୍ରେ 100 ଜଣଙ୍କୁ ଟୀକା ଦିଆଯିବ।
ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଥାନା ଆଇଆଇସିଙ୍କୁ ଜଣାଇ ନଥିବାରୁ ନିଲମ୍ବନ ହୋଇଛନ୍ତି। ନବରଙ୍ଗପୁର ତାଲାପଦର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଅସିତ ପାତ୍ର ଗିରଫ। ନବରଙ୍ଗପୁର ପୋଲିସ ଗିରଫ କରିଥିବା ଆଇଆଇସି ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରୁ ବିନା କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ରେ ଭକ୍ତମାନେ କରିବେ ମହାପ୍ରଭୁଙ୍କ ଦର୍ଶନ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିବା ସମ୍ଭାବନା ଥିବାରୁ ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା।
21 ଜାନୁଆରୀରୁ ଆମେ ଟେମ୍ପଲ୍ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ୍ ରିପୋର୍ଟ। ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ୍ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ। ବେସିକଲି हमारा जो ଲାଷ୍ଟ ମିଟିଂରେ जो ଚିଫ୍ ଆଡମିନିଷ୍ଟ୍ରେଟର ନେଇଥିଲେ, ସେଇଠି ଯୋଉ ଯୋଉ ନିଷ୍ପତ୍ତି ହେଇଥିଲା କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କର ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ୍ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ୍ କରୁଛୁ। ସେମାନେ ଅଲଗା କ୍ୟୁରେ ଆସିକରିକି ଆରାମସେ ଦର୍ଶନ କରିପାରିବେ। ଏଇ ସବୁ ଜିନିଷ କରିବା ପାଇଁ ତା ସାଙ୍ଗରେ ଯେଉଁ ପବ୍ଲିକ ଆମ୍ୟୁନିଟିଜ୍ର ଯେଉଁ ଆହୁରି ଏନହାନ୍ସମେଣ୍ଟ ଦରକାର, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍ और କଭର ସେଡ୍, ଏଇ ସବୁ ପାଇଁ ବି ଆମେ ଡିଟେଲ୍ ଡିସ୍କସନ୍ ଆଜି କରିଛୁ।
ରାଜଧାନୀର 5ଟି ବିଦ୍ୟାଳୟ ପରିଦର୍ଶନ କଲେ 5ଟି ସଚିବ VK Pandian. Bhubaneswar unit 6, unit 1, capital high school, unit 9 ବାଳିକା ହାଇସ୍କୁଲ ଏବଂ ଆଇଆର୍ସି ଭିଲେଜ ସ୍କୁଲ ପରିଦର୍ଶନ କରିଛନ୍ତି। ହାଇସ୍କୁଲରେ ଥିବା science lab, classroom, library, reading room, ଖେଳ ସୁବିଧା ସମ୍ପର୍କରେ ସେ ଆଲୋଚନା କରିଛନ୍ତି।
ସାର୍ ବର୍ତ୍ତମାନ ଆମ ସ୍କୁଲକୁ ଆସିଥିଲେ ଏବଂ ପ୍ରତି ମାନେ ଆମ mainly science lab, ICT lab, library room, class room ଗୋଟି ଗୋଟି କରି ଅନୁଧ୍ୟାନ କଲେ ଏବଂ ସେ ସମସ୍ତର ଆମର ଦେଖିକି ବହୁତ ଖୁସି ହେଲେ। କହିଲେ ଯାହା ହଉ ଭଲ ଅଛି ଏବଂ ପରିଷ୍କାର ପରିଚ୍ଛନ୍ନ ଦେଖିଲେ, କୋଭିଡ଼ ନିୟମ ଅନୁସାରେ ପିଲାମାନେ ପାଳନ କରୁଛନ୍ତି ଦେଖିଲେ। ସାର୍ ଯାହା ମତ ଦେଲେ, ସେ ଆମକୁ କହିଲେ ଯେ କେତେ ରେଜଲ୍ଟ, କେତେ ପରସେଣ୍ଟ ରେଜଲ୍ଟ ହେଇଛି, ଆଉ କ'ଣ କଲେ ଅଧିକା ରେଜଲ୍ଟ ହେଇପାରିବ, କ'ଣ କ'ଣ ସୁବିଧା ତୁମେ ସ୍କୁଲକୁ ଆଉ ଅଧିକା ଦେଲେ ଅଧିକରୁ ଅଧିକ ପିଲା ଉପସ୍ଥାପନ ହେବେ, ତା ଉପରେ ମଧ୍ୟ ସାର୍ କହିଲେ। ଏବଂ ପ୍ରତି ରୁମ୍ ଗୁଡ଼ାକ ନିଜେ ଗୋଟି ଗୋଟି ରୁମ୍ ନିଜେ ବୁଲି ତନଖି ଦେଖିଲେ ଏବଂ ସବୁ ପ୍ରକାର ଠିକ୍ ଅଛି କି ନାହିଁ ତଦାରଖ କଲେ। ଯାହା ହଉ ସବୁଗୁଡ଼ା ଆମ ଉପରେ ବହୁତ ସନ୍ତୋଷଜନକ, ସାର୍ ବହୁତ ଖୁସି ଅଛନ୍ତି।
ସିସିଟିଭିରେ କଏଦ ଲାଇଭ୍ ଲୁଟ୍। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର କର୍ମଚାରୀ ବଳରାମ ପଣ୍ଡା ଏସ୍ବିଆଇ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠାଇ ଆସିବା ସମୟରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗାଡ଼ି ଉପରେ ଟଙ୍କା ବ୍ୟାଗ୍ ରଖି ରାସ୍ତା ପାର ହେଉଥିବା ବେଳେ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଲୁଟି ନେଇଥିଲେ। କୋରାପୁଟ ବୋରିଗୁମା ବନାଞ୍ଚଳର କାଠରଗଡ଼ା ଜଙ୍ଗଲରୁ ବଜ୍ରକାପ୍ତା ଉଦ୍ଧାର। ବେଆଇନ ଚାଲାଣ ହେଉଥିବା ବେଳେ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଏହା ସହ ଚାଲାଣକାରୀକୁ ଗିରଫ କରାଯାଇଛି।
ଆମର ଜୟପୁର ଖଣ୍ଡୀୟ ବନାଧିକାରୀ ମହୋଦୟଙ୍କର ନିର୍ଦ୍ଦେଶରେ ଏବଂ ଜୟପୁରରେ ଦୁଇ ଜଣ ଆମର ACF ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ଟିମ୍ ପ୍ରସ୍ତୁତ କଲୁ ଏବଂ ଜାଣିବାକୁ ପାଇଲୁ ଯେ ଚମ୍ପାପଦର ଗ୍ରାମର ପାଖରେ ଦଣ୍ଡାବାଡ଼ି ଗାଁରେ ଜଣେ ଲୋକ ଏଇ ପାଙ୍ଗୋଲିନ୍ ରଖିଛି। ତେଣୁ ଆମେ ଗୋଟେ ଟିମ୍ ପ୍ରସ୍ତୁତ କଲୁ, ନିଜେ ଆମେ ବେପାରୀ ହେଇକି ଯାଇ ତାଠାରୁ ଏଇ ପାଙ୍ଗୋଲିନ୍ଟାକୁ ଆମେ ଉଦ୍ଧାର କଲୁ ଏବଂ ଏଇ ଇଏରେ କେସ୍ରେ ଆମେ ଗୋଟେ ଜଣକୁ ଆସାମୀକି ଆମେ ଆରେଷ୍ଟ କରିଛୁ।
ନଡ଼ିଆ ଗଛରୁ ପଡ଼ି ଯୁବକଙ୍କ ମୃତ୍ୟୁ। ପୁରୀ ଡେଲାଙ୍ଗ ଥାନା ବୋଳକଣା ଗାଁରେ ଘଟିଛି ଅଘଟଣ। ମୃତ ଯୁବକ ହେଉଛନ୍ତି ନାରାୟଣ ପରିଡ଼ା। ଡେଲାଙ୍ଗ ପୋଲିସ ମୃତଦେହକୁ ଜବତ କରିଛି। ଗଞ୍ଜାମ ପାଟପୁର ଥାନା ପଟିଗୁଡ଼ା ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ରଞ୍ଜିତ ଗୌଡ଼। ଏକ ଦୁର୍ଘଟଣାର ଶିକାର ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁର କଳାଗିନି ଛକରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଏହି ଗାଡ଼ିରେ ଥିବା 2 ଜଣ ଆହତ ହୋଇଛନ୍ତି। ଗାଡ଼ିଟି ଭାରସାମ୍ୟ ହରାଇ ବିଲ ମଝିକୁ ଓଲଟି ପଡ଼ିଥିଲା। ଭାରସାମ୍ୟ ହରାଇ ଓଲଟିଲା ବାଇକ୍। ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ରାଇକିଆ ଥାନା ଲେଙ୍ଗୁ ମହାଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଜସ୍ମିନୀ ପ୍ରଧାନ। ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଆନନ୍ଦପୁର ଉପଖଣ୍ଡ କୋଡ଼ପଡ଼ା ପଞ୍ଚାୟତ ଗୋଡ଼ଡିହା ଗାଁରେ ଘଟିଛି ଘଟଣା। ଗୁରୁତର ବୃଦ୍ଧ ହେଉଛନ୍ତି କାହ୍ନୁଚରଣ ପାତ୍ର।
ଜଙ୍ଗଲ ଯାଇଥିଲା ଆଜ୍ଞା କାଠି ଭାଙ୍ଗିବା। ଭାଲୁ ତିନି ଚାରିଟା ଆକ୍ରମଣ, ଛୁଆଳିଆ ଭାଲୁ। ଇଏ ଚିଲେଇବା ଦ୍ୱାରା ଆଦିବାସୀ ଲୋକ ଆସିକି ସେଇ ଭାଲୁକୁ ଖେଦିକି ତାପରେ ଆମେ ଆସିଲୁ।
ଆନନ୍ଦପୁରରେ ମାତିଛନ୍ତି ଲୁଟେରା। ପଲସର ଆସି ମହିଳାଙ୍କ ଠାରୁ ଝାମ୍ପି ନେଲେ ଟଙ୍କା ବ୍ୟାଗ୍। ପଇତାପାଣି ଗାଁ ମମତା ଓଡାନ ନିଜ ଦିଅର ସହ ଟଙ୍କା ନେଇ ଯାଉଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି। କୋରାପୁଟ ପୋଲିସକୁ ସଫଳତା। ଏକାଧିକ ଚୋରି ମାମଲାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଲାପଟପ୍, ମୋବାଇଲ ଏବଂ ସୁନା ଜବତ ହୋଇଛି।
ଆମର ଚାରିଟା କେସ୍ ହେଇଛି। ଏଥିରେ ଆମର ଗୋଟେ ଜିନିଷ ଆମେ ରିକଭରି କରିଛୁ। ଆଉ ଏଇ କେସ୍ରେ ଚାରିଟା କେସ୍ ହେଉଛି, 2020ର ଗୋଟେ, ପୁଣି ଏଇ ବର୍ଷର ତିନୋଟି କେସ୍। ଫରଫରଟା ତାକୁ ଆଜି କରିବୁ।
ଗଞ୍ଜାମ ଗବି ସୂର୍ଯ୍ୟନଗର ପୋଲିସ ହାତରେ 7 ଚୋର। ମହୁ ବିକ୍ରି ବାହାନାରେ ଗାଁ ଗାଁ ବୁଲି ଚୋରି କରୁଥିଲେ। ସେମାନଙ୍କ ନିକଟରୁ ମୋବାଇଲ, ସୁନା ସହ ନଗଦ ଟଙ୍କା ଜବତ କରିଛି ପୋଲିସ।
ମାନେ ମହୁ ବିକିବା ବାହାନାରେ ସବୁ ଗାଁ ଗାଁ ବୁଲିବେ, ବୁଲିକିରି ଘର ଟାର୍ଗେଟ୍ କରିବେ। ଯେଉଁ ଘର ସିଲେକ୍ଟ ହେବ, ରାତିରେ ସେମାନେ ଗୋଟେ ସ୍ପଟ୍ରେ ଏକାଠି ହେବେ। 11ଟା ପରେ ଦେ କମିଟ୍ ଦି କ୍ରାଇମ୍। 11ଟା ପରେ ସେମାନେ କ୍ରାଇମ୍ ଅପରେସନ୍ କରିବାକୁ ଯାଆନ୍ତି। ସେ ଭିତରୁ 6ଟି କ୍ରିମିନାଲକୁ ଧରିଛୁ, 7 ଜଣଙ୍କୁ। ଆଉ ସେମାନେ ହାରାହାରି 6ଟା କେସ୍ରେ ଇନଭଲ୍ଭ ଅଛନ୍ତି।
ଯାଜପୁର ଦଶରଥପୁର ବ୍ଲକ ତଳିଆ ସମବାୟ ସମିତିରେ ଧାନ ସଂଗ୍ରହ ଜାରି। ଗତ ମାସ 27 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଚାଷୀଙ୍କ ପାଇଁ ସମବାୟ ସମିତି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଆମର ଡିସେମ୍ବର 30ରୁ ଫାଷ୍ଟ ମଣ୍ଡି ଷ୍ଟାର୍ଟ ହେଇଛି। 28 ତାରିଖ ଟୋକନ ଆସିଥିଲା, ମଣ୍ଡି ଉଦ୍ଘାଟନ ହେଲା। ଉଦ୍ଘାଟନ ହେଲା 30 ତାରିଖରୁ ଧାନ ଚାଲିଛି। ଟୋକନ ଅନୁସାରେ ଧାନ ପ୍ରତିଦିନ ଦିଆ ଚାଲିଛି। ଯେଉଁ ଡେଟ୍ରେ ଯେଉଁ ଟୋକନ ଅଛି ପ୍ରାୟ ଚାଲିଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ମଣ୍ଡି ସମସ୍ୟା ନେଇ ରାସ୍ତାରୋକ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରାସ୍ତାରୋକରେ ସାମିଲ ହୋଇଛନ୍ତି। ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ମାଲକାନଗିରି ଜିଲ୍ଲାରେ ଆନୁମାନିକ ପ୍ରାୟ 5 ଲକ୍ଷ କୁଇଣ୍ଟାଲ ଧାନ ଚାଷୀଙ୍କ ଘରେ ଏବଂ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ସରକାର ନୀରବ। ମଣ୍ଡିକୁ ବନ୍ଦ କରିଦିଆଯାଇଛି ଗତକାଲିଠାରୁ। ଏଣୁକରି ଆଜି ହଜାର ହଜାର ସଂଖ୍ୟାରେ ସାରା ଜିଲ୍ଲାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 15,500 କାର୍ଡ଼ ଇସ୍ୟୁ କରିଥିଲେ ମଧ୍ୟ, ଟୋକେନ୍ ଇସ୍ୟୁ କରିଥିଲେ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇପାରିନାହିଁ।
ଆମର ଏତିକି ଚାଷୀ ଗଲା ବର୍ଷ ଯେତିକି କିଣିଥିଲେ ତାଠୁ ଏବେ ଅଧା ବି ଯଦି କିଣିକରି ଯଦି ସରକାର ଏବେ ଯଦି ବନ୍ଦ କରିବ, ଆମେ ଚାଷୀମାନେ ଆମେ ଫାଷ୍ଟଠୁ ଆରମ୍ଭ କରି ଆମେ ଟୋକନ ବି ପାଇପାରୁନାହିଁ, ତାହେଲେ ଆମେ କେଉଁ ଜାଗାରେ ନେଇକରି ବିକିବୁ ଏବେ?
3 ଦଫା ଦାବି ନେଇ ବରଗଡ଼ ଓକିଲ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ମିଳନୀରେ ସଂଘର ସଭାପତି, ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ କାର୍ଯ୍ୟକାରୀ କମିଟିର ବୈଠକ ହୋଇଥିଲା। ଉକ୍ତ କାର୍ଯ୍ୟକାରୀ କମିଟିରେ ମୁଖ୍ୟତଃ ତିନିଟା ପ୍ରସଙ୍ଗ ଉପରେ ବିଚାର ଆଲୋଚନା କରାଯାଇଥିଲା। ଆମର କାର୍ଯ୍ୟକାରୀ କମିଟିର ସଭ୍ୟମାନେ ସେ ବିଷୟରେ ବିସ୍ତୃତ ହିସାବରେ ବିଚାର ଆଲୋଚନା କରିଥିଲେ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଛି ନିଧି ସମର୍ପଣ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ନୀଳକଣ୍ଠେଶ୍ୱର ମନ୍ଦିରରୁ ଶତାଧିକ ଲୋକେ ଶୋଭାଯାତ୍ରାରେ ବାହାରି ପରିକ୍ରମା କରିଥିଲେ। ପରେ ଲୋକଙ୍କ ଦ୍ୱାରା ସମର୍ପିତ ନିଧି ସଂଗ୍ରହ ହୋଇଥିଲା।
କାର୍ଯ୍ୟକ୍ରମ ଆମେ ତ ସବୁ ଜାଣିଛେ, ଭାରତ ସରକାରଙ୍କ ଦ୍ୱାରା ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ପକ୍ଷରୁ ଏଇ 15 ଦିନ ଆମକୁ ସମୟ ଦିଆଯାଇଛି ପ୍ରତ୍ୟେକ ଦ୍ୱାରରୁ କିଛି ନିଧି ସଂଗ୍ରହ କରିବା ପାଇଁ, ଅଯୋଧ୍ୟାରେ ପୂଜ୍ୟ ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ନେଇ ଲୋକଙ୍କୁ ଅବଗତ କରାଇଥିଲେ।
ଥିଲା ବନ୍ଧୁ ମିଳନ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଦଳରୁ ଆସି ଅନେକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଖୁସିର କଥା। ଏବଂ ସବୁଠୁ ବଡ଼ କଥା, ଆମ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ସେଥିପାଇଁ ଆଜି କାର୍ଯ୍ୟକ୍ରମରେ ଆମେ ସମସ୍ତେ ମିଶିକରି ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ।
ଦିନିକିଆ ପାରାଦୀପ ଗସ୍ତରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ପାରାଦୀପ ଯାଇ ଚାରୋଟି ସ୍ଥାନ ପରିଦର୍ଶନ କରିଛନ୍ତି। ଜଗତସିଂହପୁରରେ ଖୁବ୍ ଶୀଘ୍ର ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। କଟକ ଚାଉଳାଗଞ୍ଜ ଶ୍ରଦ୍ଧା ଗାର୍ଡେନରେ ଅଙ୍ଗଦାନ ଉତ୍ସବର ଆୟୋଜନ। Body and organ donation of ଇଣ୍ଡିଆର ସଭାପତି ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହାସହ 82 ଜଣ ଅଙ୍ଗଦାନ କରିବାକୁ ଚୁକ୍ତି କରିଛନ୍ତି।
ପ୍ରଭାସ ଆଚାର୍ଯ୍ୟଙ୍କ ସାହାଯ୍ୟରେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ 100ରୁ ଉର୍ଦ୍ଧ୍ୱ ଆଜି ଯୁବକ ଯୁବତୀ ତାଙ୍କର ଅଙ୍ଗଦାନ ପାଇଁ, ଅଙ୍ଗ ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ ପାଇଁ ଆଜି ପଞ୍ଜୀକୃତ କରିଛନ୍ତି। ଏବଂ ଆଗକୁ ଦିନ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ସଂଗଠନ ସହ ମିଶିକି ଆମର ଏଇ କାର୍ଯ୍ୟଟି ଜାରି ରଖିବୁ। ସାରା ଓଡ଼ିଶାରେ, ସାରା ଭାରତରେ କେମିତି ଆଗାମୀ ଦିନରେ ଏହା ଚାଲୁ ରହିବ, ତା ପାଇଁ ଚେଷ୍ଟା କରିବୁ।
ଗତ 3-4 ଦିନ ଭିତରେ ଯେଉଁ ଅଙ୍ଗ ତସ୍କରୀ ନେଇ ରାଜ୍ୟରେ ଗୋଟେ ହଟଚମଟ ଚାଲିଛି, ଚହଳ ଚାଲିଛି, ଇଏ ଗୋଟେ ବହୁତ ସାଂଘାତିକ କଥା। କାରଣ ଏ ଆନ୍ଦୋଳନକୁ, ଏ ଅଭିଯାନକୁ ଇଏ ବହୁମାତ୍ରାରେ ଖସେଇ ଦେବ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ଯେମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ତାକୁ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, ଅଙ୍ଗଦାନ କ୍ଷେତ୍ରରେ ମଧ୍ୟ ସେ କଥା କରିବା ଦରକାର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦମାପାଲ ଗାଁରେ ସୌରୀ ସାହିତ୍ୟ ସଂସ୍କୃତି ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଏବଂ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ। ଏହି ଅବସରରେ ଖଡ଼ିଆଳ ଅଞ୍ଚଳର ବହୁ କବି ଏବଂ ଲେଖକ ଯୋଗଦେଇ କବିତା ପାଠ କରିଥିଲେ। କଟକ ଶିଶୁ ଭବନ ପରିସରରେ ସାଇ ତ୍ରିନାଥ ନୀଳଚକ୍ର ଯୋଗ ସମିତିର ସପ୍ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ନୂଆପଡ଼ା ଖଡ଼ିଆଳ ବ୍ଲକ ଜୁନାନୀଠାରେ ମା ସୁବଲେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପ୍ରଥମ ମ୍ୟାଚ୍ ଗୋଡ଼ଧୁଆପଦର ଏବଂ ବଡ଼ଦୁହେଲ ମଧ୍ୟରେ ଖେଳାଯାଇଥିଲା। ଆସନ୍ତା 20 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କଟକ ଚୌଦ୍ୱାର ଥାନା ଜଗନ୍ନାଥପୁର ବାଘଧରାଠାରେ ଥିବା ଚୋରା ପଥର ଖାଦାନରେ ଚଢ଼ାଉ। ବିଭିନ୍ନ ଯନ୍ତ୍ରାଂଶ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପଥର ଚାଲାଣ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ। ଗଜପତିରେ 1.5 କ୍ୱିଣ୍ଟାଲ ରକ୍ତ ଚନ୍ଦନ ଜବତ କଲା ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ରକ୍ତ ଚନ୍ଦନ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପାଟପୁର ଲକ୍ଷ୍ମୀନଗର ନିକଟରେ ଅଗ୍ନିକାଣ୍ଡ। ଜଳିଗଲା 12 ଏକର ଜମିରେ ଚାଷ ହୋଇଥିବା ଧାନଗଦା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକ ମାହାଙ୍ଗା ବ୍ଲକ ଗୋପାଳପୁର ଧାନମଣ୍ଡିରେ ଚାଷୀଙ୍କ ଧାରଣା। ମଣ୍ଡିରେ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାରଣା ଦିଆଯାଇଛି। ଧାନକିଣା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି।
ଜାନୁଆରୀ 2 ତାରିଖ ମୋର ଥିଲା ଟୋକନ ନମ୍ବର 20। ହଁ, ମୁଁ ଆସିକି ଫେରିକିରି ଗଲି, ଧାନ ରଖିକିରି 22 କୁଇଣ୍ଟାଲ କେତେ ମୋର କରିଥିଲି ମାତ୍ର। ହଁ, ଫେରିକିରି ଗଲି। ଆଉ ତ ଜାଣିପାରୁନୁ କେଉଁ ଜଣ କିଏ ଡେଟ୍ ନେବ, କ'ଣ କରିବ। ସେ ସକାଶେ ଆମେ କେତେ ଜଣ ଚାଷୀ, ଆମେ ତ ଯେତିକ ଚାଷୀ ପ୍ରାୟ ସମସ୍ତେ ହଇରାଣ ହେଉଛୁ। ଏଠି ଆମେ ରାସ୍ତା ଅବରୋଧ କରି ବସିଛୁ। ଆଉ
ବଲାଙ୍ଗୀରରେ ଦିନକୁ ଦିନ ବଢ଼ୁଛି ଅପରାଧ। ଏନେଇ ବଲାଙ୍ଗୀର ଓକିଲଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଆସି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅପରାଧ କିପରି କମିବ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି।
ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଗଲା 8-10 ଦିନ ହେଲାଣି ଆମ ନଜରକୁ ଆସିଲା ଯେ ବଲାଙ୍ଗୀର ପୋଲିସ ଠିକ୍ ହିସାବରେ ତାର କାର୍ଯ୍ୟ କରୁନାହିଁ ଏବଂ ପକ୍ଷପାତିତା କଲା ଭଳିଆ ଲାଗୁଛି। ଲୋକଙ୍କର ବିଶ୍ୱାସ ଭାଜନ ହେବା କଥା ପୋଲିସ, କିନ୍ତୁ ଲୋକଙ୍କୁ ହିସାବରେ କାମ ଏଠି ହେଉନି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଜି ପ୍ରଶ୍ନବାଚୀ ଉଠୁଛି।
ଜନମତ ସର୍ଭେରେ ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ଛାତ୍ର ବିଜେଡି ମଧ୍ୟରେ ଖୁସିର ମାହୋଲ। ଏନେଇ ବିଜେଡି କର୍ମୀଙ୍କ ପକ୍ଷରୁ ଏକ ରାଲି ବାହାରି ବଜାର ପରିକ୍ରମା କରିଥିଲା।
ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମଧୁବାବୁଙ୍କ ଆଦର୍ଶକୁ ନେଇ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଉଛି।
କୌଣସି ରାଜନୈତିକ ଦଳକୁ ଆମେ ଓଡ଼ିଶା ପ୍ରଗତି ପରିବାର ଯେଉଁ ଆସିଛି, ଏ ସ୍ୱତନ୍ତ୍ର ଗୋଟେ ଲକ୍ଷ୍ୟ ନେଇ ଆସିଛି। ତାର ଗୋଟିଏ ଲକ୍ଷ୍ୟ ହେଲା ଦୁର୍ନୀତିମୁକ୍ତ ଓଡ଼ିଶା ଚାହେଁ, ନାରୀ ସୁରକ୍ଷିତ ଓଡ଼ିଶା ଚାହେଁ ଏବଂ ଏଠି ବେକାର ସମସ୍ୟା ଦୂର କରିବାକୁ ଚାହେଁ। ଦୁର୍ନୀତି ଯେଉଁଠି ହେବ, ଓଡ଼ିଶା ପ୍ରଗତି ଦଳ ସେଠି ବିରୋଧ କରିବ।
ଜଟଣୀ ସହରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ଏନେଇ ବ୍ରିଜ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସୀତାରାମ ଛକଠାରେ ଗୃହ ଉଚ୍ଛେଦ ହେଉନଥିବାରୁ ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଡିଏଲ୍ଆର୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ଏ ସମ୍ମିଳନୀରେ ବିଜେଡି ନେତା ଅଜୟ ଦାସଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ।
କଂଗ୍ରେସ ଦଳ ତରଫରୁ ରାଜ୍ୟରେ ସରକାର ଚାଲିଥିଲା ଏବଂ ସେହି ସରକାର 1993 ମସିହାରେ ଘୋଷଣା କରିଥିଲେ ଏବଂ ଚିଠି କରିଥିଲେ ଯେ କୌଣସି ଡିଏଲ୍ଆର୍ ମାନଙ୍କୁ ସ୍ଥାୟୀ କରାନାଇଯାଇପାରେ ଏବଂ ସ୍ଥାୟୀ ନିଯୁକ୍ତି ଦିଆନାଇଯାଇପାରେ ବୋଲି ଲେଟର ମାନେ ଚିଠି କରିଥିଲେ।
କଟକ ମାହାଙ୍ଗା ଥାନା ନୃତାଙ୍ଗ ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦୋଷାରୋପ କରିବା ଘଟଣା ପ୍ରତିବାଦରେ କୁଣ୍ଡି ପଞ୍ଚାୟତ ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀ ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି ରାଜନୀତି ବନ୍ଦ ନକଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଏ ଯେଉଁ କୂଟ ରାଜନୀତି ଚାଲିଛି ବିଜେପିର ଆଜ୍ଞା, ଏଇଟାକୁ ଆମେ ସାହାଯ୍ୟ କରିପାରୁନାହୁଁ। ଏଣୁକରି ଆମର ବିଧାୟକ ତଥା ମାନ୍ୟବର ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏଇ ଯେଉଁ ହୀନ ରାଜନୀତିରେ ପୂରେଇକି ଘାଣ୍ଟୁଛନ୍ତି, ଏଇଟା ଆମେ ବରଦାସ୍ତ କରିପାରୁନୁ।
ଆନନ୍ଦପୁର ଉପଖଣ୍ଡ କଇନିପୁରା ଗାଁ ସାଥୀ କ୍ଲବ ପକ୍ଷରୁ ମିନି ମାରାଥନ 24 କିଲୋମିଟର ପର୍ଯ୍ୟନ୍ତ ମାରାଥନ ଚାଲିଥିଲା। ଯୁବକଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସୁସ୍ଥ ଓଡ଼ିଶା ଗଠନ ବାର୍ତ୍ତା ନେଇ ଝାରସୁଗୁଡ଼ା ଦୁଲଗା ଗାଁରୁ ବାହାରିଛନ୍ତି ଅଭିରାମ ଶତପଥୀ। ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ନିଶା ନିବାରଣ, ମଦମୁକ୍ତ ଓଡ଼ିଶା ଗଠନ ଭଳି ସଚେତନର ବାର୍ତ୍ତା ଦେଉଛନ୍ତି ସେ।
ଆପଣମାନେ ଏଇ ଯେଉଁ ମୁଁ ଦୁଇଟା ବିଷୟ ଯେଉଁ ଲେଖିଲି, ଆପଣଙ୍କ ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ। ଏଇଟା ଶାରୀରିକ ବ୍ୟାୟାମ ବୋଲେ ଆପଣ ଦେହରୁ ଯେମିତି ପ୍ରତିଦିନ ଝାଳ ବାହାରିବ, ଆଉ ନିଶା ସେବନ ବର୍ଜନ, ଏ ଦୁଇଟା ବିଷୟକୁ ଆପଣ ଆପଣଙ୍କର ଜୀବନରେ ପ୍ରତିଫଳିତ କରନ୍ତୁ।
କୁଷ୍ଠ ରୋଗ ନିରାକରଣ ପାଇଁ ବାହାରିଲା ଶାମ୍ବ ରଥ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏ ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ଜଗତସିଂହପୁର ନାଉଗାଁ ବ୍ଲକ ଏରଡ଼ା ହାଇସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ପ୍ରତି ମାସରେ 100 ୟୁନିଟ୍ର ଅଧିକା ରକ୍ତର ଆବଶ୍ୟକତା ପଡ଼ୁଛି ଜଗତସିଂହପୁର ହସ୍ପିଟାଲରେ ଏବଂ ସେଥିପାଇଁ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଛି ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ଏବେ ଗୋଟେ ଯୋଜନା କରିଛୁ ଜଗତସିଂହପୁର ମ୍ୟୁନିସିପାଲିଟିରେ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତ ସ୍ତରରେ।
ବାଲେଶ୍ୱର ଖଇରା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ ଶିବିରକୁ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ପରେ ରକ୍ତଦାତାଙ୍କୁ ମନ୍ତ୍ରୀଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ।
ଏଇଟା ହলো କି 32 ଥର ହେଲା ଆଜ୍ଞା ମୋର। ଆହୁରି ମୋର ପିଲା ବି ତିନିଟା ଏଠି ପ୍ରେଜେଣ୍ଟ ଦେଇ ସାରିଲେଣି, ଆଉ 2 ଜଣ ଆସୁଛନ୍ତି ବାଲେଶ୍ୱରରୁ, ସିଏ ବି ଦେବେ ବ୍ଲଡ଼।
କେମିତି କ'ଣ ଲାଗୁଛି?
ମୋତେ ବହୁତ ରିଲାକ୍ସ, କେମିତି ମୁଁ ବହୁତ ରିଲାକ୍ସ ଫିଲ୍।
କାହିଁକି ରକ୍ତ ଦିଅନ୍ତି?
ଏ ଲୋକମାନଙ୍କ କ୍ଷେତ୍ରରେ ଜୀବନ ବଞ୍ଚେଇ ପାରିବି ତ।
କଟକ ମହିଷାଲଣ୍ଡା ପଞ୍ଚାୟତ ଆମ୍ବିଳିଝରି ଗାଁରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ସ୍ୱପ୍ନ ଫାଉଣ୍ଡେସନ ଏବଂ ହେଲ୍ପ ଦ ହ୍ୟୁମାନିଟିର ମିଳିତ ଆନୁକୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା। 250ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଶାନ୍ତିଲତା ହେଲ୍ଥ କେୟାର ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଏଥିରେ ବିଶେଷଜ୍ଞମାନେ ଯୋଗଦେଇ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ସମସ୍ତଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଜମ୍ଭରାଠାରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ରାଧାଗୋବିନ୍ଦ ଫାଉଣ୍ଡେସନ ଏବଂ ଜେପିଏମ୍ ରୋଟାରୀ I hospital କଟକର ମିଳିତ ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଚକ୍ଷୁ ପରୀକ୍ଷା କରିଛନ୍ତି। ଜଗତସିଂହପୁର ବିରିଡ଼ି ବ୍ଲକ ମଙ୍ଗୁଳିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବିବେକାନନ୍ଦ ଜୟନ୍ତୀ ସପ୍ତାହ ପାଳିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତର କୁଞ୍ଜବିହାରୀ ହାଇସ୍କୁଲର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1990 ବ୍ୟାଚ୍ର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଟକଣା ମଧ୍ୟରେ ଚାଲିଛି ବାଲେଶ୍ୱର ଜିଲ୍ଲା କୁପାରୀ ମକର ମେଳା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମେଳା ଫିକା ପଡ଼ିଛି।
ଯେ ଗଙ୍ଗାସାଗରରୁ ମାଟି ଆଣି ଏଠି ପ୍ରତିଷ୍ଠିତ କରିଥିଲେ, ସେଇଦିନଠାରୁ ଆମେ କୁପାରୀ ଅଞ୍ଚଳବାସୀ ମକର ମେଳା ପାଳନ କରି ଆସୁଛୁ ଏବଂ ମାହାତ୍ମ୍ୟ ରହିଛି ଯେଉଁଠି ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସି ଏଠି ମାନସିକ କରିଥାନ୍ତି ଏବଂ ମାଟି ଦେଇ ଦାନ କରିଥାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ।
ବାଲେଶ୍ୱର ଜିଲ୍ଲା ଖଇରା କଲେଜର ପ୍ରତିଷ୍ଠାତା ନଗେନ୍ଦ୍ରନାଥ ମହାନ୍ତିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ପ୍ରତିଭା ପରିବାର ପକ୍ଷରୁ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର 8ଟି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ବଣ୍ଟନ। ମୋଟ 67 ଜଣଙ୍କୁ ପେନ୍ସନ୍ ଦିଆଯାଇଛି। ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ଟଙ୍କା ବଣ୍ଟନ କରିଥିଲେ।
ଏଇ ପୁଷ୍ପଙ୍ଗୀ ପଞ୍ଚାୟତ ଭବନରେ ନୂଆ କରି ସେମାନଙ୍କ ଲୋକମାନଙ୍କର ନୂତନ କରି ଭତ୍ତା ବଣ୍ଟନ କରାଗଲା। ପୁରା 8ଟା ପଞ୍ଚାୟତର ଲୋକମାନଙ୍କ ପାଇଁ ଆଜି ଭତ୍ତା ବଣ୍ଟନ କରାଗଲା। ଟୋଟାଲ ପୁରା 167 ଜଣ ଆଜି ଏଠି ଆସିକି ଉପସ୍ଥିତ ଥିଲେ ଭତ୍ତା ପାଇଁକି।
ଅନୁଗୁଳ କିଶୋରନଗର ବ୍ଲକ ଅଣାବେରେଣୀ ଜଗା ବଳିଆ କ୍ଲବ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର 8ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। କରୋନା କଟକଣା ମାନି ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି। ଫାଇନାଲ ମ୍ୟାଚ୍ରେ ଖଜୁରିଆ ମୁଣ୍ଡା ଦଳ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ସ୍ୱୟଂବର ପ୍ରଧାନ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ପାଳନ୍ଦା ଖେଳ ପଡ଼ିଆରେ ମା ଶାରଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ୟୁନିଟ୍ 9 ଭୁବନେଶ୍ୱର ଟିମ୍ ଚାମ୍ପିୟନ ହୋଇଛି।